ଦେଖନ୍ତୁ, ଆମର ମେନ୍ ଏମ୍ ଯେଉଁଟା ରହୁଛି ଭଣ୍ଡାରୀପୋଖରୀ ବ୍ଲକରେ ଯେଉଁ କର୍ମୀ ଭାଇମାନେ ମୋ ସହିତ ଥିଲେ, ସେମାନେ ମୋ ସହିତ ଅଛନ୍ତି। ମାନ ଅଭିମାନ କ'ଣ ତାଙ୍କର ଥାଇପାରେ, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଯେଉଁମାନେ ମୋ ସହିତ ଥିଲେ, ମୋତେ ଯିଏ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନ କରିଛି, ଆପଣ ବିରୋଧୀ ଭାଇମାନଙ୍କଠୁ ବି, କାରଣ ଗୋଟେ ନେତାର ସାର୍ଟିଫିକେଟ୍ ବିରୋଧୀ ଦଳ ଦିଏ, ତେଣୁ ଆପଣ ବିରୋଧୀ ଦଳ, ଭଣ୍ଡାରୀପୋଖରୀ ବ୍ଲକ କଥା ମୁଁ କହୁଛି, ଭଣ୍ଡାରୀପୋଖରୀ ବ୍ଲକର ବିରୋଧୀ ଦଳର ସେ କଂଗ୍ରେସ ଭାଇ ହୁଅନ୍ତୁ, ବିଜେପି ଭାଇ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ତାଙ୍କୁ ପଚାରିବେ ଆମେ କ'ଣ। ଯଦି ଆମ ଟ୍ରାକ୍ ରେକର୍ଡ଼ ଖରାପ ସେମାନେ ନେତୃମଣ୍ଡଳୀ କହିବେ, ତାହେଲେ ଆମେ ଖରାପ। କାରଣ ଆମ ପାର୍ଟି ଯେଉଁ ପାର୍ଟିରେ ଆମେ ଥିଲୁ ସିଏ ତ ଖରାପ କହିବେ, ଯେହେତୁ ଆମେ ପଳେଇ ଆସିଲୁ। ତେଣୁ ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କର ସେବା ହେଇଛି। ସେଇଥିପାଇଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭଣ୍ଡାରୀପୋଖରୀ ବ୍ଲକ ଯେବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେବେଠୁ ହେଲାଣି, କୌଣସି ବିଧାୟକ ଦ୍ୱିତୀୟ ଥର ଜିତିନଥିଲେ। କିନ୍ତୁ 2009 ପରଠୁ ଲଗାତାର ଭଣ୍ଡାରୀପୋଖରୀ ଜନସାଧାରଣଙ୍କ ଆଶୀର୍ବାଦରୁ ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମୋ ବାପା ବିଜୟ ଲାଭ କରିଛନ୍ତି, ସବୁ ସେଇ ଭଣ୍ଡାରୀପୋଖରୀ ଜନସାଧାରଣଙ୍କର। ଦ୍ୱିତୀୟ କଥା, ଯେଉଁ କଥା ବାପାଙ୍କୁ କୁହାହେଉଛି କି ଦାୟିତ୍ୱ ଦିଆଗଲା, ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ଯେବେଠୁ ସେ ଭଦ୍ରକ ଗଲେଣି, ଦୀର୍ଘ 17 ମାସ ମାନେ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲାଣି, ଥରଟେ ବି ଇଣ୍ଟରନାଲ୍ ଜିନିଷରେ ସେ ମୁଣ୍ଡ ପୁରେଇ ନାହାନ୍ତି। ତେଣୁ ଲାଷ୍ଟ ମୁମେଣ୍ଟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ସେତେବେଳକୁ ଅଲରେଡ଼ି ଆଜ୍ଞା ଆମେ ସମସ୍ତେ ଆମ କର୍ମୀ ଭାଇମାନେ ମାଇଣ୍ଡ ମେକଅପ୍ କରିଦେଲୁଣି କି ଆମେ ଏଇ ଯେଉଁ ଜାଗାରେ ଅଛୁ, କାରଣ ଯିଏ ରହିଲେ ଇନଚାର୍ଜ ସିଏ ତ ଆମକୁ ଥରଟେ ପଚାରୁନାହାନ୍ତି କି ଆମ କର୍ମୀ ଭାଇମାନେ ଯେଉଁମାନେ ଆମ ସହିତ ରହିଲେ ତାଙ୍କୁ ମନା କରାଗଲା ଆମ ସହିତ କୋଅପରେଟ୍ କରନି, ତାଙ୍କ ପାଖକୁ ଯାଉନି। ତେଣୁ ଆମର ମାନେ ଅପସନ୍ କିଛି ନଥିଲା, ତ ସେଇଥିପାଇଁ।
ଗୋଟେ ବିଜୁ ଜନତା ଦଳ କହିଲାଣି ଆପଣଙ୍କ ହାତରେ ଭୋଟ ନାହିଁ, ପଳେଇଗଲେ କିଛି
ହଁ, ସେଇ ଯେହେତୁ ଭୋଟ ନଥିଲା ତ ଆମେ ତିନିଥର ଜିତୁଥିଲେ। ଯେହେତୁ ଆମ ହାତରେ ଭୋଟ ନଥିଲା, ଆମେ ତ ସେଇଥିପାଇଁ ଭଣ୍ଡାରୀପୁର ଜନସାଧାରଣ ଆମକୁ ତିନିଥର ବିଜୟ ଲାଭ କରିଥିଲେ।
ଯେଉଁମାନେ ଆପଣଙ୍କ ବିରୋଧୀ ଦଳରେ ଥିଲେ, ସେଇମାନଙ୍କ ସହିତ ଆପଣ କାମ କରିବେ, ତାପରେ ଆପଣଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଆଶା?
ଲୋକଙ୍କର ଶୁଣନ୍ତୁ, ଜଣେ ଲୋକ ଯେତେବେଳେ ତାର କୌଣସି ସମସ୍ୟା ନେଇକି ଆସେ, ସେ ଦଳ ଫଳ ଦେଖେନି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିଜେଡ଼ି ଦଳରେ ଥିଲୁ, ଆମର ସବୁ ଡିଲର ଭାଇମାନେ ବି ଥିଲେ। ଧର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛୁ, ସେଠି କ'ଣ କଂଗ୍ରେସ ଲୋକ ଚାଉଳ ଆଣୁନଥିଲେ ନା ବିଜେପି ଲୋକ ଚାଉଳ ଆଣୁନଥିଲେ? ତେଣୁ ଦଳ ଗୋଟେ ଜିନିଷ ଅଲଗା, ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ, ଆଗକୁ ରହିବ କି ଯେଉଁ କାମ ଆମେ କରିଛୁ ସେ କଥା ଅଲଗା।
ଭାଇ, ଯେତେବେଳେ ଆମେ ଦେଖିବୁ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଭଣ୍ଡାରୀପୋଖରୀର ସଞ୍ଜୀବ ମଲ୍ଲିକ, ତାଙ୍କ ସହିତ କ'ଣ ଆପଣଙ୍କର ତାଳମେଳ ଖାପ ଖାଇଲେନି?
ସେଟା ସିଏ କହିବେ, ବୁଝିଲେ? ତେଣୁ ଆମେ ଭାଇ, ଆପଣମାନେ ପଚାରୁଛନ୍ତି ରିପୋର୍ଟର ଭାଇମାନଙ୍କୁ, ଆମେ କାହା ବିରୁଦ୍ଧରେ କହିବୁନି। ତେଣୁ ଆପଣଙ୍କର ଯଦି କିଏ 17 ମାସ ହେଇଗଲା, କ'ଣ ପାଇଁ କିଛି ତ ହେଇନି, ଯଦି ଆପଣ କହିବେ କିଛି ହେଇନି, ଆମେ ଖାଲିଟାରେ କାହିଁକି ଆସିଲୁ? ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ଯେଉଁମାନେ ନେତୃମଣ୍ଡଳୀ ଜିଲ୍ଲାସ୍ତରୀୟ ହୁଅନ୍ତୁ, ରାଜ୍ୟସ୍ତରୀୟ ହୁଅନ୍ତୁ, ସେମାନେ ବି ଯାଇଛନ୍ତି। ଥରଟେ ବି ଆମ ଭିତରେ କ'ଣ ଚାଲିଛି ସେଠି ଥରଟେ ବି ଆମକୁ କିଛି ପଚରା ହେଇନି କି ଆମକୁ କୌଣସି ଯେଉଁ ଯେତେବେଳେ ଯାଆନ୍ତି ଆମକୁ ଥରଟେ ବି ଇନଭାଇଟ୍ କରାହୁଏନି। ତେଣୁ ଆମର କାମ କାମ କରିବା। ତେଣୁ ଯିଏ ଆମେ ବି 17 ମାସ ୱିଦାଉଟ୍ ସପୋର୍ଟରେ ବିଧାୟକଙ୍କର ଆମେ ଆମର ଯେଉଁ କାର୍ଯ୍ୟ ଆମର ନୀତିଦିନିଆ ଚାଲେ ଆମେ ଚଲେଇଥିଲୁ।
ଇଏ ଗୋଟେ ଭାଇ ଚ୍ୟାଲେଞ୍ଜ ହେଲା କି ଚାରି ଜଣ ଚେୟାରମ୍ୟାନକୁ ଧରି?
ଭାଇ, ମୁଁ ଭଣ୍ଡାରୀପୋଖରୀ ବ୍ଲକ କଥା ଖାଲି କହିବି। I am responsible for Bhandaripokhari block. ଆଉ ମୁଁ କୌଣସି ଜିନିଷ ଜାଣିନି କି ମୋର କିଛି ଆଇଡ଼ିଆ ନାହିଁ।
କିନ୍ତୁ ଏବେ ଗୋଟେ ଚର୍ଚ୍ଚା ହେଉଛି ଆପଣଙ୍କ ବାପା ଅସନ୍ତୁଷ୍ଟଙ୍କୁ ମେଳି କରି ବୁଝାଉଥିବା ଭଳି ଆପଣଙ୍କ
ଲାଷ୍ଟ ମୁମେଣ୍ଟରେ ଭାଇ କହିଲି, ବର୍ତ୍ତମାନ ଜଷ୍ଟ 4-5 ଦିନ ଲାଷ୍ଟ ୱିକ୍ରେ ବାପାଙ୍କୁ ଦିଆଗଲା ଦାୟିତ୍ୱ। ତେଣୁ କିଛି ମାନେ କହିଲା ଭଳିଆ ଯେତେବେଳେ ସବୁ ସରିଗଲାଣି ସେତେବେଳେ ମାନେ ଆଗରୁ ଏଇଟା ବହୁତ ଆଗରୁ କରିବାର ଥିଲା। 17 ମାସ ମାନେ 17 ଦିନ ନୁହଁ। ଇଲେକ୍ସନ୍ ପରଠୁ କୌଣସି ମାନେ ଜିଲ୍ଲାସ୍ତରୀୟ ନେତା କି ଯିଏ ବି ଗୋଟେ ଚାଲିଛି ସମସ୍ତେ ଦେଖୁଛନ୍ତି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆସିବେ ବି, ତାଙ୍କୁ ବି ସେମାନେ ବି ଜାଣିଛନ୍ତି। ତେଣୁ ଆମର କିଛି କହିବାର ନାହିଁ, କାହା ବିରୁଦ୍ଧରେ ବି କହିବାର।
ଭିଡ଼ିଓ ଭାଇରାଲ ହେଉଛି ଯେଉଁଥିରେ ଆପଣ ଭାଇଙ୍କର କିଛି ସମର୍ଥକ ଯାଇକି ବାପାଙ୍କର ସଭାକୁ ମଧ୍ୟ ଖଣ୍ଡନ କରୁଛନ୍ତି।
ନା, ଭଦ୍ରକ ବାବଦରେ ଭାଇ ମୋର କିଛି ଯାହା ଆପଣ ଦେଖୁଛନ୍ତି ମୁଁ ବି ଦେଖିଲି।
ଭାଜପାରେ ମିଶିବାକୁ ବାପାଙ୍କ ଆଶୀର୍ବାଦ ନେଇଥିଲେ କି ନାହିଁ?
ଭାଇ, ବାପାଙ୍କୁ ଆମେ ସେ ତ ମାନେ ବର୍ତ୍ତମାନ ଯଦି ଆମେ କହିବା କି ନା ଆଶୀର୍ବାଦ କ'ଣ, ଆମେ ତ ମାଇଣ୍ଡ ମେକଅପ୍ ମାନେ ବାପ ପୁଅ ଏଇ କଥାଟା ମାନେ ଜମା କିଛି ଅତି ରଞ୍ଜିତ କରିବାର ନାହିଁ। ଆମେ ମାଇଣ୍ଡ ସେଟ୍ କରିଦେଇଛୁ କି ଆମେ ଯିଏ ଇନଚାର୍ଜ ଆମର ବର୍ତ୍ତମାନ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀର, ଧର ତାଙ୍କ ସହିତ ଆମର କୋଅପରେଟ୍ ହେଉନି କି ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ କେହି ମୁଣ୍ଡ ପୁରଉନାହାନ୍ତି, ତେଣୁ କିଛି ଅପସନ୍ ଆମ ହାତରେ ନାହିଁ। ତେଣୁ ଆମେ ଲଙ୍ଗ ରନ୍ରେ ଥର ରାଜନୀତି କରିବା, ଲୋକଙ୍କର ତ କିଛି କାମ କରିବ। ସବୁ କହିବେ ଲୋକଙ୍କର କ'ଣ କାମ କରୁନଥିଲ କି? ଆମେ ବି କରିଚାଲିଛୁ, 17 ମାସ ହେଲା ଆମେ କରୁଛୁ ୱିଦାଉଟ୍ ସପୋର୍ଟରେ କେହି ବି।
ଆପଣଙ୍କ ବାପା ଜଣେ ଟାଣୁଆ ଚେହେରା, ଓଡ଼ିଶା ରାଜନୀତିରେ ବେଶ ପରିଚିତ, କିନ୍ତୁ ଆପଣ ଆଜି ଭାରତୀୟ ଜନତା ପାର୍ଟିରେ, ସେ ବିଜୁ ଜନତା ଦଳରେ, ଇଏ କେଉଁ ବାର୍ତ୍ତା ଯାଉଛି?
ବାର୍ତ୍ତା ତ ନିଶ୍ଚୟ ଖରାପ ଯିବ, କାରଣ ଯଦି ଆପଣ ମାନେ ପର୍ସନାଲି ଆପଣ ଦେଖିବେ, କିନ୍ତୁ ପ୍ରଫେସନାଲରେ ଆମେ ଆମ ରାସ୍ତାରେ ଆମେ ଯେହେତୁ ସିଏ କୌଣସି ଇଣ୍ଟରନାଲ ମ୍ୟାଟର ଭଣ୍ଡାରୀପୋଖରୀ ବ୍ଲକ ବାବଦରେ ମୁଣ୍ଡ ପୁରାନ୍ତିନି, ଆମର ବି କିଛି କହିବାର ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ଆଜ୍ଞା ଭଣ୍ଡାରୀପୋଖରୀ ବ୍ଲକ ଉପରେ ରାଜନୀତି କରୁଛି। ମୋତେ ଟାଣିକି ଅଯଥାଟାରେ ରାଜ୍ୟ କି ଜିଲ୍ଲା ଆମର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଭଣ୍ଡାରୀପୋଖରୀ ବ୍ଲକରେ 15 ବର୍ଷ ରାଜନୀତି କରିଆସୁଛି, ଆଗକୁ ମଧ୍ୟ କରିବି।
ବାବା ଖୁସି ଅଛନ୍ତି ଆପଣଙ୍କର ବିଜେପିରେ ମିଶ୍ରଣ ପରେ?
ସେଟା ଗଲେ ନିଶ୍ଚିତ ଭାବେ ଯଦି ପ୍ରଫେସନାଲି କହିବେ ତ ଯାହା ବି ହେଲେ ଯେହେତୁ ଗୋଟେ ପାର୍ଟିର ଇମୋସନ୍ ଆମେ ତ ମନା କରିପାରିବାନି।
ନିହାତି।
ଅତୀତକୁ ତ ଆମେ ଭୁଲେଇ ପାରିବାନି। ଆମେ ଅତୀତର ଦେଖେଇଛୁ ଆମ ସଂଗଠନ, ଆମର ସେଇ ଜନସାଧାରଣମାନଙ୍କୁ ନେଇକି ଯେଉଁ ଭାଇମାନେ ଆମ ସହିତ ଥିଲେ, ଆଜି ବି ଅଛନ୍ତି, କିଛି ଖସି ଯାଇଛନ୍ତି। ତେଣୁ ସେ କୌଣସି ମାନେ ମୁଁ ଆପଣଙ୍କୁ ଏଇଠି କଥା ଦେଉଛୁ, ସେଇ ଭାଇମାନେ ପୁଣି ଆମ ସହିତ ଯୋଡ଼ି ହେବେ, କିଛି ଅସୁବିଧା ନାହିଁ। ଯେଉଁ ଭାଇମାନଙ୍କୁ ଧରିକି ଆମେ 3ଟା ଟର୍ମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରୁଛୁ।
ଧନ୍ୟବାଦ।
ଯୋଉ ପୁରୁଣା ବିଜେପି ନେତାମାନେ ଆପଣଙ୍କୁ ଗ୍ରହଣ କରିବେ ତ?
ସେଟା ଭାଇ ସମୟ କହିବ, ତେଣୁ କାରଣ ଆମେ ବର୍ତ୍ତମାନ କେମିତି କହିପାରିବା।